ଆମ ଓଡ଼ିଶାର, ଆମ ରାଜ୍ୟର ଯିଏ ମେନ୍ ହିରୋ, ନମ୍ବର 1 ହିରୋ, ଆମର ମୁଖ୍ୟ ହିରୋ କିଏ ଜାଣିଛନ୍ତି? ଆଉ ଟିକେ ଜୋରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ମା ମାଉସୀ ମାନେ ଅଛନ୍ତି କି ନାହିଁ? ସମସ୍ତେ ଭଲ ଭଲ ଅଛନ୍ତି? କେନ୍ତା ଅଛନ୍ତି ସମସ୍ତେ? ସମସ୍ତେ ଆଜି ଆମେ ଏଇଠି ଏକାଠି ହେଇଛୁ ସେଇ ଗୋଟେ କାରଣ ପାଇଁ, କାହିଁକି ନା ଚାରିଆଡ଼େ ଏବେ ଶଙ୍ଖର ଧ୍ୱନି ବାଜି ଉଠିଛି। ଆଉ ଥରେ ଷଷ୍ଠ ଥର ପାଇଁ ରେକର୍ଡ ହବାକୁ ଯାଉଛି ଚାରିଆଡ଼େ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ଥରେ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି। ତେଣୁ ସମସ୍ତେ ମିଶିକି କହିବା, କହିବା ତ? ମୁଁ କହିବି ଏଥର, ଆପଣ କହିବେ ନବୀନ ସରକାର। ଠିକ ଅଛି? ରେଡି? ଏଥର, ଏଥର ଭୋଟ ଦେବେ କୋଉଠି? ଭୋଟ ଦେବେ କୋଉଠି? ଶଙ୍ଖ ଚିହ୍ନରେ ଦେବେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଥର ଆଉ ଗୋଟେ ଘଟଣା ଘଟିଛି। ସମସ୍ତେ ଯୋଡ଼ି ଶଙ୍ଖକୁ ଭୋଟ ଦେବା, ମାନେ ଆମର ପ୍ରଥମ ଭୋଟ ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆଉ ଗୋଟେ ଭୋଟ ଆପଣଙ୍କର ପ୍ରିୟ ସାଂସଦ ପ୍ରାର୍ଥୀଙ୍କୁ ସେଇ ଯୋଡ଼ି ଶଙ୍ଖରେ ଭୋଟ ଦେଇକି ଜୟଯୁକ୍ତ କରେଇବେ, ଯାହା ଫଳରେ ପୁଣି ଥରେ ଓଡ଼ିଶାକୁ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଚିଫ ମିନିଷ୍ଟର ହେବେ ଆଉ ଆମେ ମିଶିକି ସେଲିବ୍ରେଟ କରିବା। ତାଙ୍କ ବିଷୟରେ କଣ ହିଁ କହିବି, ମୁଁ ଗୋଟେ ବହୁତ ସାଧାରଣ ମଣିଷ, ଯେତେ କହିଲେ କମ୍ ତାଙ୍କ ବିଷୟରେ। ସିଏ ଗୋଟେ ବହି ଯାହାର ପୃଷ୍ଠା ସରେନି, ଯାହାର ଅଧ୍ୟାୟ ଗୋଟେ ଗୋଟେ ଅଧ୍ୟାୟ ଆଡ୍ ହେଇ ଚାଲିଛି, ଯୋଗ ହେଇ ଚାଲିଛି। ତେଣୁ ଛୋଟ ଛୋଟ କିଛି କଥା କହିବି ଯେ ଆଗାମୀ 10 ବର୍ଷରେ 2034 ମସିହାରେ ଆମ ରାଜ୍ୟ, ଆମ ଓଡ଼ିଶା ଦେଶରେ ନମ୍ବର 1, ଓଡ଼ିଶା ନମ୍ବର 1 ରାଜ୍ୟ ହେବାକୁ ଯାଉଛି। ଏବଂ ସେଇଟା ବି ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଜାଣିଛନ୍ତି। ଆମ ଯୁବପିଢ଼ି ମାନେ ଆପଣମାନେ ଏଇଠି ଯେତିକି ହିରୋ ହିରୋଇନ ମାନେ ବସିଛନ୍ତି, ତାଙ୍କ କାନ୍ଧରେ ସେଇ ରେସ୍ପନ୍ସିବିଲିଟି ଦେଲେ ଆମ ଓଡ଼ିଶା ଆହୁରି ସାଇନ୍ କରିବ, ଆହୁରି ଆଗକୁ ଯିବ। ହଁ କି ନାହିଁ? ଠିକ ତ? ଆଉ ଏଇ ଯୋଉ ପ୍ରକଳ୍ପ ପାଇଁ 1 ଲକ୍ଷ କୋଟି ଟଙ୍କା ନିୟୋଜିତ କରାଯିବ, ତାଠୁ ବଡ଼ କଥା ଆଉ କଣ ଅଛି? ଆଉ ମୁଁ ଜାଣି ସାରିଲିଣି ଆପଣମାନେ ମୋ କଥା ଶୁଣିବାରେ ଠୁ ଅଧିକ ଇଣ୍ଟରେଷ୍ଟ ଅଛି। ଆମେ ସମସ୍ତେ ଇନଫ୍ୟାକ୍ଟ ଇଣ୍ଟରେଷ୍ଟେଡ ଅଛୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ଆମେ ତାଙ୍କର ସେଇ ଟିକେ ଝଲକ ପାଇବା, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ଆଉ ସେତିକି ଖୁସି ହବା। ତ ତାଙ୍କ ଆସିବା ପୂର୍ବରୁ ଏଇ ଯୋଉ ଗୋଟେ ମହୋତ୍ସବର ସମ୍ମିଳନୀ ଚାଲିଛି, ଗୋଟେ ମହାମିଳନ ହେଇଛି, କେବଳ ଆଉ କେବଳ ଆମର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ସେଲିବ୍ରେସନ ହବ କି ନାହିଁ? ହବ ତ? ତ ମୁଁ ଚାହିଁବି ଗୋଟେ ଗୀତ ବାଜିବ, ସମସ୍ତେ ଯୋଉ ଶଙ୍ଖ ଚିହ୍ନ ଧରିଛନ୍ତି ତାକୁ ଧରିକି ଉପରେ ଏମିତି ଏମିତି କରିବେ। ଆମେ ସମସ୍ତେ ମିଶିକି ନବୀନ ସାର୍ଙ୍କ ପାଇଁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଝୁମିବା, ଏକାଠି ଖୁସି ମନେଇବା। ଆଉ ମୁଁ ଚାହିଁବି ମୋ ସହିତ ଯୋଗ ଦେବେ ମୋର ପ୍ରିୟର ସାଥୀ କଳାକାର ଦେବାଶିଷ ଭାଇ, ସିଏ ବି ଷ୍ଟେଜ ଉପରକୁ ଆସନ୍ତୁ। ଆମେ ମିଶିକି ସମସ୍ତେ ଏକାଠି welcome କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ।